ଏଇଟା ହାର ନା?
ହୁଁ।
ଆହୁରି ସୁନ୍ଦର ସୁନ୍ଦର ଅଛି। ଆଉ ଏଇଠି ସବୁ ଆମର ଯୋଉ ରୂପାର ଜିନିଷ ସବୁ ରଖା ହେଇଛି, ଯୋଉଟା ମୁଣ୍ଡରେ ଲଗେଇବା ଜିନିଷ, ଏଇଗୁରା ମୁଣ୍ଡରେ ଲଗାନ୍ତି। ଆଉ ଏଇଟା ହଉଛି ହାତର ପାଇଁ। ଏଇଟା କି ଥାଳି କହନ୍ତି ଲୋ ଜେଜେମା?
କଂସା।
କଂସା ଥାଳି ନା?
ଲେଖିଦେ।
ନା ଲେଖିବ ନା? ଏଠି ଦେଖେଇଲ ଭିତରଟା ଦେଖିବା। ଦିଦି, କେମିତି ଲାଗିଲା? ମିଠା, ଥଣ୍ଡା, ଭଲ ସବୁ କିଛି ନା?
ହଁ।
କଣ କାକା, ଟିକେ ଉଠିଲ କାକା।
ଖତମ ଖତମ, ଶେଷ।
ଏଇଟା କଣ ହଉଛି?
ହ୍ୟାଲୋ।
ଓ, ଏଠି ଗୁଣିଆ ନା କଣ ଝଡା ହଉଛି?
ଘର ମା ପାଇଁ।
ଏଠି କଣ ହଉଛି?
ଛୁଆ ପିଲା ପାଇଁ।
ହଁ, ତିମିର ହାଡ଼।
ଗୋଡ଼
ଡିଡି ଗୋ, ଏ ଯୋଉ ଚାରକୋଳି ମଞ୍ଜି କି ପଇସା କଲ, ପୁଣି କଣ ମହୁଲ ବିକିବ?
ହଁ।
ହଁ, ଦେଖିବା ଦେଖିବା କେତେ ରଖିଛନ୍ତି।
ହଁ। ନା, ବିକିବ ନାହିଁ ନା।
ଏବେ ବିକିବନି? ଏଇଥିରେ ହେଇଯିବ।
ହୁଁ।
କଣ କିଣିବ?
ସେଇ ମାଡ଼ିଆ ଗୁଡ଼ା।
ମାଣ୍ଡିଆ ଗୁରା କିଣିବ? ସେଇଟା କିଣିବ ନା ନୂଆଟା?
ହୁଁ। ହୁଁ।
ହଁ, ନୂଆଟା।
ହୁଁ।
ଚାରକୋଳି ମଞ୍ଜି ବିକ୍ରି କରିକି କେତେ ଦିନ କଷ୍ଟ କରିଥିଲ?
ସେଇ ଗୋଟେ ହପ୍ତା ଖଣ୍ଡେ।
ଗୋଟେ ସପ୍ତାହ। ଗୋଟେ ସପ୍ତାହ କଷ୍ଟ କରିକି ଏତିକି ପାଇଛନ୍ତି ହେଇ ଡିଡି, ଆଉ ବହୁତ ଖୁସି ଅଛନ୍ତି ଆଉ ନା ଡିଡି ଲୋ?
ହୁଁ।
କଣ ଏଇଗୁଡ଼ା ବେଡିଂ ଫୁଟରେ ଧରିକି ବାହାରିଲ, ପଳଉଛ ନା କଣ?
ନାଇଁ ଲୋ, ସେଇ ଖୁଲି ଗୁଡ଼ା ସେଇଠି ବାନ୍ଧି ଦେଇଛି।
ଆଉ ଓ, ଖଲି ଗୁରା ବିକ୍ରି କରିବ?
ହୁଁ।
ଓହୋ, ଏଥର ବାନ୍ଧି ଦେଇଛନ୍ତି। ମୁଁ କହୁଛି ଡିଡି ଆମକୁ ଛାଡ଼ିକି ପଳଉଛନ୍ତି ନା କଣ? ଶାଢ଼ୀ କାନିରେ ବାନ୍ଧି ଦେଇଛନ୍ତି। କୋଉ ଦିନଠୁ କରିକି ରଖିଥିଲ?
ସେଇ ଆର ହାଟ।
ଆର ହାଟ କିବ ନା? ପତ୍ର ବି ବିକା ହଉଛି। ଖଲି ହେଇ ଦେଖନ୍ତୁ କେମିତି କରୁଛନ୍ତି। ଏଇ ଏପଟେ ବି ନାଇଁ କି? ଏକ କେତେଟା ଅଛି?
ଆଠଟା।
1, 2, 3, 4, 5, 6, 7, 7 ହେଲା। ତାପରେ ଆଉ ଗୋଟେ 8, 8। କେତେ କେମିତି ବିକିବ? କେତେ ପଇସା 8ରେ?
ଆଠରେ କେତେ ଦେବ ର କମ୍ ହେଇଛି ପଇସା।
କେତେ ଏବେ ହେଇଛି? 40, 30, 25?
300 ପୁରା, ହଜାରରେ 300 ପୁରା।
ହଜାରରେ?
300 ପୁରା।
ଏଇଟା ଆମ ବିଡ଼ା ନା ଲୋ ଡିଡି? ଏଇଠି ରଖୁଛ ନା? ହଁ, ଏଇଠି। ଯୋଉଦିନ ସରିଯିବ ପଇସା, ଏଇ ପଇସା ପୁଣି ଏଇଟା ବିକ୍ରି କରିବା। ଆଉ ରଖିଦିଅ, ଏବେ ରଖିଦିଅ ପୁରା। ଏଇ ଖାଇଛି ଏଇଟା
ମାଟିଟା।
ମାଟିଟା। ଓହୋ, ମୁଁ କହୁଛି ମହୁଲ ନା କଣ। ମା, କଣ କରୁଛ ତମେ?
ଏଇଲେ ଛତୁ।
ଛତୁ? କେମିତିଆ ଛତୁ?
ଏଇ ଇଏ କଣ ଗଛରେ ହୁଏ ଏଇ ଛତୁ।
ଗଛରେ?
ହଁ।
ଜେଜେମାମା ଗୋଟେ ଆମର କୁଆଡ଼େ ଯାଇଛନ୍ତି?
ହଁ, ଏଇ ଛତୁ ଗୋଟେଇବାକୁ ଯାଇଛି ପୋଗା।
ନ ଖାଇକି ସକାଳୁ ଉଠିକି ଦୌଡ଼ିଛନ୍ତି, 5ଟାରୁ ଉଠିକି ଦୌଡ଼ିଛନ୍ତି।
ହଁ।
ମୁଁ ଶୋଇଥିଲି ନାଇଁ କି?
ହଁ, ଏଇଟା କହନ୍ତି ପୋଗା।
ଶୋଇକି ଉଠିଥିଲି ସେତେବେଳେ ପଳେଇଛନ୍ତି। ପଗା କହନ୍ତି ନାଇଁ କି? ଆଉ ଆଙ୍କର ବେଶୀ ଟିକେ ଅଛି। 1, 2, 3, 4, 5, 6, 7, 8, 9, 10। ଆଙ୍କର ପୁରା 1300 କେତେ ଗୋଟେ ଦେବେ। ଆଉ 1000 ପୁରି ଯାଇଛି ପୁରା ଆଙ୍କର। ସବୁ ଲୋକ ଭିଡ଼ ହେଇଗଲେଣି ଏବେ, ଟିକେ ଟିକେ ମାନେ ଭିଡ଼ ହେଇ ହେଇକା ଯାଉଛି। କେମିତି ପତ୍ର ଗୁରା ତୋଳିକି ବିକୁଛନ୍ତି, କେତେ କାମ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି। ତୋର ସେଇ ପରିଶ୍ରମ ନାହିଁ।
ନାଇଁ।
ସେତେବେଳେ ଦେଖିଲୁ ନା ଡିଡିଙ୍କୁ? ଦେଖିନି ଡିଡି ସେତେବେଳେ ତାର ଯାଙ୍ଗ ବିକିଲେ ଚାରକୋଳି ମଞ୍ଜି, ତାପରେ ଏବେ ପତ୍ର ବିକୁଛନ୍ତି, ଆଉ ତାପରେ ମହୁଲ ବିକ୍ରି କରିବେ। କେତେ କାମ କରିକି, କେତେ ଗୋଟେଇକି, କେତେ କଷ୍ଟ କରିକି ସେ ଚଳୁଛନ୍ତି। ତୋର ସେଇଗୁଡ଼ା ମୁଣ୍ଡରେ ପଶୁନାହିଁ? ନାଇଁ, ଗୋବର ପଶୁଛି। ଗୋବର ବାହାର କର ଶୀଘ୍ର, ଝାଡ଼ୁ ମାରିକି ଗୋବର ଗୁରା ଭଲ ଗୁରା ପୁରା। ତମେ ଆଣିନ ପତ୍ର? ହଁ, ଆଉ ଚାରକୋଳି ମଞ୍ଜି
ଆକ୍ରିଂ କେତ ଗିଆଲେ।
ବିକି ସାରିଲଣି? ଓହୋ, ପତ୍ର ପରେ ଆସିଲା। ଆଉ ଗାଡ଼ିରେ ପୁଣି ଲୋଡ ହେଇଛି। ଯେଉଁମାନେ ସେଇଦିନ ପତ୍ର ବିକିଥିଲେ, ପଇସା ତାଙ୍କୁ ଦିଆହେଇନଥିଲା। ଆଜି ସେମାନଙ୍କୁ ଫାଷ୍ଟ ଦିଆହେଲା। ଆସିଲେ କି ନାହିଁ? ଆଜି ଯେଉଁମାନେ ବିକିବେ ତାଙ୍କୁ ଆଜି ଦିଆହେବ କି ନାହିଁ କେଜାଣି, ମୁଁ ସେଇଟା ଜାଣିନି। ବୋଧେ ରଖିପାରନ୍ତି ବି ଦେଇପାରନ୍ତି, ମୁଁ ଜାଣିନି। ଆମର ଡିଡି ବିକିକି ଆସନ୍ତୁ, ତାଙ୍କୁ ପଚାରିବା ପଇସା କେତେ ତାଙ୍କୁ ମିଳିଲା ଆଉ କେତେ। ଆଜି ହାଟକୁ ଯିବାର ଅଛି। ଜେଜେମା, ମୁଁ, ଦେଖିବା କିଏ କିଏ ଯାଉଛି। ଆମର ବି ସବୁ ଜିନିଷପତ୍ର କିଣିବାର ଅଛି। ଆଗକୁ ଗୋଟେ ଭଲ ଦିନ ଆସୁଛି ତ, ସେଥିପାଇଁ ଡିଡି ବି ଆମ ସହିତ ହାଟକୁ ଯିବା। ଆଜି ବୋଧେ ବେଶୀ ପ୍ରାୟ ଲୋକ ହାଟକୁ ଯିବେ ମୋତେ ଯାହା ଲାଗୁଛି। ପତ୍ର ବିକା ଆଉ ତା ସହିତ ଚାରୁକୋଳି ମଞ୍ଜି ବିକା, ତା ସହିତ ମହୁଲ ଯେଉଁ ବିକୁଛନ୍ତି, ସେଇଠୁ ଜଣାପଡ଼ୁଛି କେତେ ଲୋକ ହାଟକୁ ଯିବେ ଆଜି। ପଣସଡିଆ ହାଟ କହନ୍ତି, ସେଠି ବଡ଼ ହାଟ ହୁଏ।
ମୁଁ ହାଟ ବାହାରି ଗଲି। ଫାଷ୍ଟ ବାହାରିଥିଲି ଜେଜେମାଙ୍କ ସହିତ, ସେତେବେଳେ ଜାଗା ବି ହେଲାନି ଗାଡ଼ିରେ, ଅଟୋ ଆସିଥିଲା। ତା ସହିତ ଆଉ କ'ଣ କହିବି, ଗାଡ଼ି ବି ଫେଲ୍ ହେଇଗଲୁ। ମୁଣ୍ଡ କୁଣ୍ଡେଇ ନଥିଲି, କିଛି ନାହିଁ, ଖାଇ ନଥିଲି, ଆଉ ସେଥିପାଇଁ ମୋତେ ଜେଜେମା ଛାଡ଼ିକି ପଳେଇଲେ। ଦେଖିବା ଏବେ କାକା ଆସୁଛନ୍ତି, ତାଙ୍କ ସହିତ ଯାଉଛି। ଅଲଗା ଜାଗାରେ କାମ ଅଛି, ସେ ଟିକେ ପରେ ଯିବେ। ଆମେ ଭାବୁଛୁ ଆଗେ ପଳେଇବୁ।
ହଁ, ତମେ ଚାଲ, ଆମେ ପଛରେ ଯାଉଛୁ।
ହଁ, କିଣିଲ?
ସେଇ ପରା ଏଇଗୁରା ମାଣ୍ଡିଆ।
ହଁ, ମାଣ୍ଡିଆ।
ହଁ,
ଏଇ ବର୍ଷା ପକେଇଲାଣି ନା କ'ଣ ଫେରେ। ଆଉ ତମେ କ'ଣ କିଣିଲ ଦେଖେଇଲ?
ମୁଁ ବିଲାତି ଆଉ
ହଁ, ସଉଦା କିଣି ସାରିଲେଣି ଆଉ ଅଧା।
ହଁ ହଁ,
40 ବିଲାତି ନା କ'ଣ?
ଆଉ କିଛି ନେଇଲେ ପାତି ମାଙ୍କଡ଼ ଦେଇଦେ।
ହେର ମାଙ୍କଡ଼ ଟମାଟୋ ନେଇଯାଉଛି। ଏଇ ନବାନି କୋଳଥ।
ଏଇ କୁଡ଼ୁତ ନେବା। ହୁଁ,
ଆମେ ଏବେ ଆସିଲୁ, ଏବେ କିଣୁଛି କୋଳଥ 50।
ଏଇଟା କେତେ? ଏଇଟା 50 କିଲୋ କେତେ?
ଜେଜେମା ଲୋ, ଟିକେ ବଡ଼ କୁଲା କିଣିବା।
ହୁଁ
ହଁ, ଆମ ଘରେ ଯେତିକି ନାହିଁ ନା, ଯେତିକି ବଡ଼, ତାଠାରୁ ବେଶୀ ବଡ଼ କିଣିବାକୁ କହିଛନ୍ତି ମା।
ହୁଁ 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 ହୁଁ।
ମାଛ ନେବ ନା?
ମାଛ ପଇସା
ହଁ, ନା ପରେ ପରେ ମା ଆସିବେ, ମା ତାଙ୍କର କିଣିବେ। ଆମେ ଆଗେ ଆମର ଯାହା ଦରକାର କିଣିଦେବା। କୁଆଡ଼େ ଗଲା କୁଲା? ଆଜ୍ଞା, ଚିହ୍ନିଛନ୍ତି ଆପଣ?
ଆଉ ଚିହ୍ନି ନାହିଁ ନା, ମୁଁ ଦେଖେ ନା ତମ।
ଓହୋ, ଦେଖନ୍ତି। ଓହୋ, thank you.
ବଡ଼ଟା କହିଲ ପା।
ହଁ, ବଡ଼ କୁଲା। ବଡ଼ ନାହିଁ, ଆଠାରୁ ଟିକେ ବଡ଼ ବଡ଼ ଆଠାରୁ। ସେଇଟା ବଡ଼ ନି ଦେଖାଯାଉଛି ତ, ଦେଖେଇଲ। ଏଇଗୁରା କ'ଣ ଜେଜେମା? ଏଇଗୁରା
ଏଇଗୁରା ହାଣ୍ଡି ଚୁଲାଇ।
ନା, ଏଇଗୁରା ମାଛ ଧରନ୍ତି।
ଏଇଗୁରା ମାଛ ଧରନ୍ତି, ମାଛ ରଖିବେ, ମାଛ ରଖିବେ।
ଓ, ମାଛ ରଖିବା ପାଇଁ ନା। ଏଇଗୁରା ଟୁଙ୍କି କହନ୍ତି ନା ଓଡ଼ିଆରେ?
ଏଇଗୁରା ବର୍ଣ୍ଣି ବର୍ଣ୍ଣିଲ ଧାନ ବୁଣିବା ଏ ଧାନ।
ହଁ, ଓ ବୁର୍ନି ନା, ବୁର୍ନି। ଏଇଥରେ ଧାନ ବୁଣନ୍ତି। ହେଇ
ଦାମ ବାବୁ 60 ଟଙ୍କା।
60 ଟଙ୍କା ନବୁ ନା? 60 ଟଙ୍କା। ଆମେ ଜେଜେମା ଦେଖିବା କ'ଣ କିଣୁଛନ୍ତି, କୋଉ ବଡ଼ ଜିନିଷ, କେତେ ବଡ଼ ଜିନିଷ। ଜେଜେମା,
ଅଛି ମାଲା ନେଉଛି। ହଁ
ଓହୋ ଜେଜେମା ଲୋ, ଆଉ ସେପଟେ ଯୋଉ ରଖା ହେଇନି ନା ଉପରେ ଫୋନ ପାଖରେ, ସେଇଟା କ'ଣ?
ହୁଁ, ଏଇଟା
ହଁ, ନା, ସେପଟଟା।
ସେଇପଟା ଏଇଟା ନା
ହଁ, ନା ସେପଟେ। ହଁ, ସେଇଗୁରା କ'ଣ?
ହାତରେ ବାନ୍ଧନ୍ତି।
ହାତରେ ବାନ୍ଧନ୍ତି।
ହଁ
ଏଇଗୁରା ହାତରେ ବାନ୍ଧନ୍ତି ନା? ବହୁତ ସୁନ୍ଦର ହେଇଛି।
ହୁଁ
ହେଇ ଆହୁରି ସୁନ୍ଦର ସୁନ୍ଦର ଅଛି। ଆଉ ଏଇଠି ସବୁ ଆମର ଯୋଉ ରୂପାର ଜିନିଷ ସବୁ ରଖା ହେଇଛି, ଯୋଉଟା ମୁଣ୍ଡରେ ଲଗେଇବା ଜିନିଷ। ଏଇଗୁରା ମୁଣ୍ଡରେ ଲଗାନ୍ତି, ଆଉ ଏଇଟା ହଉଛି ହାତର ପାଇଁ। ମୁଁ ଯେତେବେଳେ ଛୋଟ ଥିଲି, ବାପା ଆଉ ମା ମୋତେ ବି ଏଇ ହାଟକୁ ନେଇକି ଆସନ୍ତି। ମୁଁ ବହୁତ ଆଗରୁ ବି ଏଇ ହାଟକୁ ଆସିଛି, ଆଉ ବହୁତ ଦିନ ହେଲାନି ଆସିନଥିଲି। ଆଜି ଆସିଛି ଜେଜେମାଙ୍କ ସହିତ। ଜେଜେମା ତାଙ୍କର ରୂପାର ହାର କିଣୁଛନ୍ତି। ସେପଟେ ଓଜନ ହଉଛି। ଆଉ ଏପଟେ ସିଲେଇ ମେସିନ୍ ନା, ଯାହାର ଡ୍ରେସ୍ ପତ୍ର ଚିରି ଯାଇଥିବ ଏଠି ଆଣିକି ଦବ, 20 ଟଙ୍କା ନହେଲେ 10 ଟଙ୍କା 50 ଟଙ୍କା ସେମିତି ନେବେ, ସିଲେଇ କରିଦେବେ ନା। ତମେ କେବେ ଦେଇଛ? ହେଲେ ପୁଣି ବର୍ଷା ହେଲାଣି। ହଁ ଲୋ ଡିଡି, କେବେ ଦେଇଛ ସିଲେଇ କରିବାକୁ?
ହଁ, ଦେଇଛ।
ଦେଇଛ? ଏପଟେ ରହିଲା ମାଟି ହାଣ୍ଡି ନା, ଏଟା କଳସ ନାଇଁ କି? ଭଲ ଅଛି ଏଇଗୁରା, ପୁରା ପ୍ଲେନ୍ ନାଇଁ କି?
ହୁଁ, ନା
ପାଣି ବି ବାହାରିବନି, ଗୋଟେ ବି ଫୁଟା ନାହିଁ ନା?
ନା।
ପୁରା ଭଲ ହାଣ୍ଡି ଗୁରା ହେଇଛି। କେମିତି ସେମିତି ଚେକ୍ କରନ୍ତି?
ହଁ
ସେମିତି ଯଦି ବାଜିବନି ତାହେଲେ କଣା ଥିବ, ଯଦି ବାଜିବ କଣା ନଥିବ।
ହଁ, କଣା ନଥିବ। ହୁଁ, ଦାମ ଲୋ।
ଓହୋ,
ହଁ, 110,
110 ନା?
110,
110। ଆଉ ବଡ଼ ଗୁରା
140, 120,
140, ଛୋଟ ଗୁରା 110, ଆଉ ବଡ଼ ଗୁରା ହେଉଛି 140।
100,
ଆଉ ପୁରା ଆଜି ଘାଣ୍ଟି ପକେଇବେ ଜେଜେମା ହାଟ ଆଉ ନା? ହଁ,
1950।
ଆମ୍ବ ଆମ୍ବ ଆମ୍ବ
Aling mane ambra torang ni
ଉଲିବା। ଏ ସେଇ ପତଳାଟା ନଉନ, ତମକୁ ଯୋଉଟା ପସନ୍ଦ।
ପତଳା ବଡ଼ ବଡ଼ ଅଛି ଏଠି। ଏଇଟା ନେବ? ଏଇଟା ଏ ସଫା ହବ ଖାଲି, ଦେଖ, ସଫା କରିଦିଆ ହବ।
କୋଉଟା?
ଏଇଟା ସଫା ହବ ନାହିଁ।
ହଁ, ଟ୍ରାଇବ୍ ବ୍ଲଗର ରାଣୀ, ଟ୍ରାଇବ୍ ବ୍ଲଗର ରାଣୀ ନା।
ନାଇଁ, ମୁଁ କରିଦେବି। ଏଇଟା ନେ।
ହଁ, ଜେଜେମା ମାନେ ପୁରା କନଫ୍ୟୁଜ ଅଛନ୍ତି, କୋଉଟା ନେବେ ଜାଣି ପାରୁନାହାନ୍ତି। ଜେଜେମା, ମନକୁ ଯାଉନି କିଲୋ?
ହୁଁ, ଲେଖିଦେ,
ନା ଲେଖିବ ନା?
ଲେଖିଦେ 1900।
ନା, ଲେଖିଲେ ଆଉ 20 ଟଙ୍କା ଦବ,
ଓହୋ,
ହଉ ଦେ, ଲେଖିଦେ।
ନା ଲେଖିଲେ କେତେ ନେବେ?
20 ଟଙ୍କା ଦବ।
20 ଟଙ୍କା।
ବୋଲିବି।
ଓ, ତମ ନାଁ ଲେଖିବାକୁ ପଡ଼ିବ ସେଇଠି।
ହଁ।
ଓହୋ,
କୁନି କୁନି ସିଂ, କୁନି ସିଂ।
ମାନେ ତମେ ଦେଇଛ ବୋଲି ଜାଣିବେ ଆଉ ଯାହାକୁ ଦବ ସିଏ ଜାଣିବ ଯେ ତମେ ଦେଇଛ।
ହୁଁ। ତାର ନାଁ ବି ସେମିତି।
ତା ନାଁ ବି ସେମିତି। ଓହୋ, ତମ ନାଁ ଯାହା ତାଙ୍କ ନାଁ ବି ସେ, ଯାହାକୁ ଦବ ନା।
ହଁ।
କୋଳଥ ଆଉ ସେଟା ସିମେଇ କୋଳଥ।
ଏତିକି ନେବା ନା?
ହଁ,
କେତିକି ନେବା? 50 ଟଙ୍କାର।
50 ଟଙ୍କା, ସେତିକି 50 ଟଙ୍କା।
ହୁଁ।
ସେଇଦିନ କେତିକି ଆଣିଥିଲ? ଆଠାରୁ ବେଶୀ ନା କମ୍?
20 ଟଙ୍କାର ସେଦିନ।
20 ଟଙ୍କାର ସେଇଦିନ। ଡିଡି ଲୋ, ଜେଜେମା ଆଉ ଡିଡି ଖାଲି ଚାଖି ଚାଖିକା ତାଙ୍କର ସରେଇ ଦେବେ। କହିବେ ଦିଅନି ଟିକେ ଆମେ ଚାଖିବୁ, କହି କହିକା ସରେଇ ଦେବ। ସିଏ କଣ ବିକିବେ ଲୋ। ହଁ ଡିଡି, ଦେଖେଇଲ ଭିତରଟା ଦେଖିବା। ବାପରେ, ଡିଡି କେମିତି ଲାଗିଲା? ହଁ,
ଆଗରୁ ଭଲ ଥିଲା।
କେମିତି ଲାଗୁଛି ଲୋ ଜେଜେମା? ହଁ,
ଭଲ ମିଠା ଥଣ୍ଡା।
ମିଠା ଥଣ୍ଡା ଭଲ ସବୁ କିଛି ନା? ଡିଡି ପୁରା ଫୁଲ ନବ ନା କଣ? ହଁ, ଆଉ ଚାଖଣା ନବନି ରସି ସହିତ ପରେ ଆଉ ନା? ପୁରା ଫୁଲ ନେବେ ଆଉ ପାଇଁ ଡିଡି ନେଇକି ଯିବେ ଏଇ ରସି।
ତା ଭାଇ ପାଇଁ।
ଓହୋ, ଜେଜେବାପାଙ୍କ ପାଇଁ ନା?
ହଁ।
ଜେଜେବାପାଙ୍କ ପାଇଁ ନଉଛ ନା ଲୋ ଡିଡି? ଓହୋ,
ଝିଲପି ଆନ ଝିଲପି।
ସେଇଟା ତିନିଟା ଖାଉଛି, ତିନିଟା ଜିନିଷ।
ଜିଲପି
ଆଉ ଏଇଟା ନା ଜାଣିନି, ଏଇଟା ମିଠା ମିଠା ଲାଗିବ। ଏଇଟା ମାଲପା, ମାଲପା ଜିଲାପି ଆଉ ହଉଛି ପକୁଡି।
ମାଲପା ମାଲପା ମାଲପା। ଦେଖିବି ଚାଖା
ଫାଷ୍ଟ ଚାଖିବ ନା, ଚାଖିକି କିଣିବ କୋଉଟା ଭଲ ଲାଗୁଛି କୋଉଟା ଭଲ ଲାଗୁନି ନା, କୋଉଟା ମିଠା କୋଉଟା ଖଟା ନା ଲୋ।
ହୁଁ। ହଉ।
ହଉ ଦିଅ ଚାଖ, ତାପରେ କିଣ। ଆଉ ମୁଁ ଅନେଇଛି, ମୁଁ ତ ଚାଖା ଜାଣିନାହିଁ, ନହେଲେ ମୁଁ ଚାଖା କରିଥାନ୍ତି। କେମିତି ଲାଗୁଛି? ଖଣ୍ଡ ଖଣ୍ଡ କରିକି ଜେଜେମା ଏବେ ସାରିଦେବେ ଚାଖା କରି କରି। କେମିତି ଲାଗୁଛି ଲୋ ଜେଜେମା? ହଁ, ବୁଲ ହେଲା ଭଳିଆ ଲାଗୁଛି?
ଭଲ। ହୁଁ।
ହଁ, ନିଶା ହବ ତ?
ହୁଁ।
ଯୋଉଟା ନିଶା ହବ ନବ ସେଇଟା ନା ଯୋଉଟା ହବନି ସେଇଟା?
ଚିନି କେତେରେ ମାର?
20 ଟଙ୍କାର ନବ? ଏତେ ଗୁଡ଼ା ନେଇକି କ'ଣ କରିବ ନା, ବେଶୀ ନିଶା ହେଇଯିବ ନା, ନହେଲେ ଶୋଇଥିବ ଆଉ ଉଠିବାର ନା ନାହିଁ।
ହଁ।
କେମିତି ଲାଗୁଛି, ମିଠା ନା ଖଟା? ଭଲ ଲାଗୁଛି ନା ଲୋ ଜେଜେମା?
ହଁ, ଭଲ।
ହଁ, ଭଲ ଲାଗୁଛି।
ହଁ।
କୋଉଟା ନବ? ସେଇଟା ବେଶୀ ଭଲ ଲାଗୁଛି ନା? ଓହୋ, ଏବେ କ'ଣ କିଣିବ ଲୋ ଜେଜେମା? ଦଉଡ଼ା କିଣିବ? ଦଉଡ଼ା କ'ଣ କରିବ? ହଁ, ଖଟ ତିଆରି ପାଇଁ ୟେଲୋ କଲର୍ ନବ? ଅଲଗା କଲର୍ ନଉନ, ତମେ ଯୋଉଟା ପସନ୍ଦ କରୁଛ ସେଇଟା ନିଅ। ସେଇଟା ପସନ୍ଦ ହେଲା? ହଁ, ଏଇଟା ମୁଁ ଜାଣିପାରୁନି।
ରାଡ ବେଟର।
ଜେଜେମା ଲୋ, ସେଇଠି କ'ଣ ପାଇଁ ଭିଡ଼ ହେଇଛନ୍ତି? ହେଇ ଚାଲନି ଯିବା ଦେଖିବା ସେଇଠି
ଜୟ ଜଗନ୍ନାଥ। ମା ବିନ୍ଦ୍ର ଡାକିନି ঈশ্বর ভালো করে দেবি। মেরিবন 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 সাত বীর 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 তুলে দাগ তেরে দাগ তুলে দাগ খতম খতম শেষ।
କ'ଣ? କାକା ଟିକେ ଉଠିଲ କାକା।
ନିଅ ଦାଦା, ପିନ୍ଧିବ ନା?
ଏଇଟା କ'ଣ ହଉଛି?
ଘର ନା ପିନ୍ଧିବ?
ଓହୋ, ଏଠି ଗୁଣିଆ ନା କ'ଣ ଝଡ଼ା ହଉଛି?
ଘର ପାଇଁ ନିଅ, ଘର ମା ପାଇଁ ନିଅ, ଘର ଛୁଆ ପିଲା
ଏଠି କ'ଣ ହଉଛି?
ଏଟା ହଉଛି ତିମିର ହାଡ଼।
ପାଇଁ ନିଅ ଦାଦା।
ହଁ, ତିମିର ହାଡ଼।
ଆଣ୍ଠୁ ବଥା, ଗୋଡ଼
ତିମିର ହାଡ଼।
ଓହୋ, ତିମିର ହାଡ଼ କ'ଣ ହଉଛି?
ବଥା, ମୁଣ୍ଡ ବଥା, ଛାତି ବଥା, ପେଟ ବଥା,
ଏଟାକୁ ବାନ୍ଧୁଛନ୍ତି।
ଓ, ହାତରେ ନା?
ଜିମା ବାତ, ରକ୍ତ ବାତ ହଉଛି, ଆଣ୍ଠି ଗୁଣ୍ଠି ବଥା ହଉଛି, ଗୋଡ଼
ଆଣ୍ଠୁ ଦେହ ଯୋଉଟା ବଥା ହଉଛି,
ହଁ,
ହାତଟା ବଥା।
ସେଟା ବାନ୍ଧିଲେ ଭଲ ହେଇଯିବ।
ଏଇଠି ତିମିର ହାଡ଼ ରଖିଛନ୍ତି।
ଭାলো করে ଦେବି, শেষ করে ଦେବି, ଖତମ।
ଆଉ ଆଣ୍ଠୁ ଗଣ୍ଠି ଯୋଉଠି ପିନ୍ଧୁଥିବ, ବଥା ହଉଥିବ, ସେଇଠି ବାନ୍ଧିବା ପାଇଁ କ'ଣ ଏମିତି
ବୀର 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 ତୁলে ଦାଗ ତେରେ ଦାଗ ତୁলে ଦାଗ শেষ ଖତମ।
ଡିବିରା ଦଉଛନ୍ତି।
କ'ଣ ଲୋ ଜେଜେମା ଦଉଛନ୍ତି?
ଭାଇ, ତିନିଟା ଲୋକ କହିବି ଭାଇ, ମୋ ବାଟପାରି କରିବି, ମୋର ଜିନିଷ କରିବି ଦାଦା।
ଡିମ୍ବିରା ଦଉଛନ୍ତି, ଔଷଧ ପୁରେଇକିରି ଡିମ୍ବିରା ଦଉଛନ୍ତି, ମନ୍ତ୍ରେଇକିରି ଡିମ୍ବିରା ଦଉଛନ୍ତି।
ଛାତି ବଥା, ହାତ ବଥା, ଗୋଡ଼ ହାତ ବଥା, ପୁରା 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 ପୁରା।
ଓହୋ, ଡିମିର ମନ୍ତ୍ରେଇକି ଦଉଛନ୍ତି ନା?
ହୁଁ।
ଆମେ ଟିକେ ଆଗକୁ ଯିବା,
ଭାଇ, ଭଗବାନ ତମକୁ ଭଲ କରିବି, ମୋ ଭଲ କରେ ମାଲିକ ସେ।
ଏଇ ବାଟରେ ଆସନ୍ତୁ, ଏଇ ବାଟ।
ଏଇଠି ଦେଖିବା ଟିକେ।
ଏଇଟା ତମେ ସେଟା କାମ ଦେଉଛନ୍ତି ଭାଇ। ଏ ଟିମି ମାଛ ହାରଟା ନା, ଏଟା ଗୋଟେ ପିଲା ଲୋକ ବି ଜାଣୁଛି ତାର କାମଟା ଅଛି। ଆମ କଥାରେ ନା, ଏଟା ମୋ ଦାଦା ବାପା ବିକି ଯାଇଛି ଦାଦା, ସବୁ ଜାଗାରେ ଏଟା ବିକୁଛନ୍ତି ଆଜ୍ଞା। ଆୟ ବରିବୋଲ ମା ବିନ୍ଦ୍ର ଡାକି ନିଶ୍ଚୟ ভালো করে দেবে, খতম করে দেবে। বের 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 তুলে দাগ সেরে দাগ তুলে দাগ, শেষ শেষ খতম। ଖାଲି ବାନ୍ଧବାର ଅଛି। କେତେ ଦେବ? ଦୁଇଟା ଦେବ। ଆୟ ଦେବ। ହଁ, ଖାସ ଇସମପୁଳିଆ ঠান্ডা ମୁଣ୍ଡ ବୋଲା ବୋଲି ଏଇଟା ଖାଲି ଦିଲା, ଦୁଇ ଲୋକ ଦୁଇଟା ବାନ୍ଧିବ। ହାତରେ ପେନସନ, ଅଣ୍ଟାରେ, ଦେହରେ, ଯେ ଜାଗାରେ ପେନସନ, ଘରେ ନେବ ପିନ୍ଧିବ ମା। ହାତରେ
ଜେଜେମା ତମେ ନବ?
ହଁ।
ହାତରେ ପିନ୍ଧିବ?
ଚାଲି ପାରୁନାହିଁ, ବସି ପାରୁନାହିଁ, ଉଠି ପାରୁନାହିଁ,
ମା ଆସିଲେ ନେବା।
ମା ଆସିଲେ ନବ?
ଦେହରେ ବଥା ଧରୁଛି।
ହଁ।
କଣ ହେଲା? ପଇସା ଉଠେଇଲ? ହଁ, ବାପରେ, ସେଇଦିନ କିନ୍ତୁ ହଉନଥିଲା ଯେ। ହଁ, ମା କ'ଣ ତାଙ୍କର ମା କ'ଣ କଲେ? ହଁ,
ପଇସା ଉଠେଇଲେ ପୁଣି ଥରେ ଡିପୋଜିଟ୍ କଲେ।
ଉଠେଇଲେ ପୁଣି ଡିପୋଜିଟ୍ କଲେ। ମା ପଇସା ଉଠେଇକି ଡିପୋଜିଟ୍ କରିକି ଏବେ ଆମେ ଯାଉଛୁ। ଆଉ ନା ଆମର ହାଟକୁ ଯାଇଥିଲୁ, ଦେଖିବା କ'ଣ କ'ଣ ଆଣିଛୁ। ବହୁତ ପୁରା ବହୁତ ଓଜନ ଅଛି। ଜେଜେମା ଦିଅ, ଓହ୍ଲେଇ ଦିଅ। ଏଇଠି ପନିର, ଏଇଟା କ'ଣ ଲୋ? ହେଇଲୋ, ପିଠା ଅଣା ହେଇଛି। ଏଇଟା ପିଠା, ଆଉ ତା ସହିତ ଏଇଟା କ'ଣ ଜେଜେମା?
ମାଛ।
ମାଛ, ଏଇଟା ମାଛ। ଆଉ
ଆଉ ପଇସା ସବୁ ସରିଗଲା ରୋଲ ମୋ ମନି ପର୍ସ ଅଛି।
ମନି ପର୍ସରେ ପଇସା ଟୋଟାଲ ନାହିଁ, ଖତମ।
4-5 ହଜାର ନେଇଥିଲି, ପଇସା ଟୋଟାଲ ନାହିଁ।
5000ରେ ଆମର ସବୁ ଖତମ ହେଇଗଲା। 5000 ପଇସା ନେଇଥିଲେ ଜେଜେମା। ନା ଲୋ, 5000 କୋଉଠି ନେଇଥିଲେ?
ହଁ।
ବାବୁକୁ ଆଗତୁରା ଭାତ ଦେଇ ଦେଇଛନ୍ତି, ବାବୁ ତାର ଖାଉଛି ଏପଟେ ହେଇ। ଆଉ ଭଲ ଲାଗୁଛି ନା? କରେଣ୍ଟ ପଳେଇଛି ତ ଏଇ ବଲ୍ଟା ନ କରେଣ୍ଟ ଥିଲେ ବି ଜଳିବ, ସେଇ ଜଳୁଛି, ଖାଉଛି ବାବୁ। ଆଉ ଏପଟେ ମୁଁ ତାର ଟର୍ଚ୍ଚ ଗୋଟେ ଦେଖେଇଛି। ଆଉ ଏପଟେ ସମସ୍ତେ ଧୁଆ ଧୋଇ ହଉଛନ୍ତି। ଆଉ ଆଜି ଜେଜେବାପା ଜେଜେମା କୁଆଡ଼େ ଯାଇଛନ୍ତି ଗୋଟେ ତାଙ୍କର ବାହାରକୁ, ଏବେ ଆସିଯିବେ। ତରକାରୀ ଏଇଠି ଅଛି ଆଉ ମା ବଢ଼ା ବଢ଼ି କରିଦେଉଛନ୍ତି, ଆମେ ବି ଖାଇଦେବା। ବହୁତ ରାତି ହେଇଗଲାଣି। ଆମେ ଆଜି ଜେଜେବାପା ଆଉ ଜେଜେମାଙ୍କୁ ବହୁତ ସମୟ ଧରିକି ମାନେ ଅନିଦ୍ରା କରିଛେ ନାଇଁ କି? ସେ ବହୁତ ଶୀଘ୍ର ଶୋଇପଡ଼ନ୍ତି, ଆଜି ଟିକେ ଡେରି ହେଇଗଲା ତାଙ୍କର। ଆଉ 9ଟା ହେଇଗଲାଣି। କହୁଛନ୍ତି ହେଲୋ ଆଖି ଗୁରା କ'ଣ ହେଇଗଲା, ଜୁଲୁପୁଲୁ ହଉଛି ନାଇଁ କି?